ଭୁବନେଶ୍ୱରସ୍ଥ ଲୋହିଆ ଏକାଡେମୀଠାରେ ଆୟୋଜିତ ହୋଇଥିବା ସମଦୃଷ୍ଟିର 21ତମ ବାର୍ଷିକ ଉତ୍ସବ ଭାରତର ଶିକ୍ଷା ଓ ଶିକ୍ଷାରେ ଭାରତୀୟତା, ଏହି କାର୍ଯ୍ୟକ୍ରମର ବାର୍ଷିକ ବକ୍ତୃତାମାଳା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ପ୍ରଫେସର ଡକ୍ଟର ବୀରେନ୍ଦ୍ର ନାୟକ ଯେ ବକ୍ତବ୍ୟ ରଖିବେ, ସେହି କାର୍ଯ୍ୟକ୍ରମ ଆଜ୍ଞା ରଖିଥିଲେ ଆଉ ବହୁ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ସେ ତାଙ୍କର ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
ଆତ୍ମପ୍ରକାଶ କଲା ଏବଂ ଯେଉଁ ଆଭିମୁଖ୍ୟ, ଯେଉଁ ଲକ୍ଷ୍ୟ, ଯେଉଁ ଆଦର୍ଶ ନେଇକି
ନାଇଁ, ଠିକ୍ ଅଛି।
ଶୁଣନ୍ତୁ, ସମଦୃଷ୍ଟି ପ୍ରକାଶନର ଆଜି ହେଉଛି 21 ବର୍ଷ। ସମଦୃଷ୍ଟିର ମୁଁ ଜଣେ କର୍ମୀ ଜଣେ। ସମଦୃଷ୍ଟି କାମ କରୁଥିବା ଲୋକଙ୍କ ପାଇଁ କାମ କରିବାର ମାନସିକତା ହେଉଛି ସମଦୃଷ୍ଟି। ମୁଁ ପ୍ରଥମେ ଥିଲି ନିର୍ବାହୀ ସମ୍ପାଦକ, କାର୍ଯ୍ୟନିର୍ବାହୀ ସମ୍ପାଦକ, ତାପରେ ସମ୍ପାଦକ। ଇଏ କେବଳ ଔପଚାରିକତା, ଇଏ ପୁଣି ଚେଞ୍ଜ ହେବ, କିନ୍ତୁ କାମ କରିବାର ଧାରା କେବେ ମରିବନି। ମୁଁ କାମରେ ବିଶ୍ୱାସ କରେ। ଲୋକଙ୍କର କାମକୁ କେତେ ପାଠକଙ୍କ ପାଖରେ ପହଞ୍ଚା ଯାଇପାରିବ, ଲୋକଙ୍କ କାମକୁ କେତେ ପାଠକଙ୍କ ପାଖରେ ପହଞ୍ଚା ଯାଇପାରିବ, ଲୋକଙ୍କ ସମସ୍ୟାକୁ କେତେ ପହଞ୍ଚା ଯାଇପାରିବ, ଇଏ ହେଉଛି ସମଦୃଷ୍ଟିର ଆଭିମୁଖ୍ୟ। ଆଉ ସମଦୃଷ୍ଟି ପ୍ରଥମ 2005ରେ ଯେତେବେଳେ ଆରମ୍ଭ କରାଗଲା, 2006ରେ ପବ୍ଲିକେସନ୍ ହେଲା, ସେଇ ଧାରା ଆଜି ପର୍ଯ୍ୟନ୍ତ ବଜାୟ ରଖିଛି। ଯେମିତି ନଦୀର ଧାରା ଚାଲେ, ସମଦୃଷ୍ଟିର ଧାରା ସେୟା।
ଆଉ ସମାଜ ପାଇଁ କ'ଣ ଟିକେ କହିବେ?
କହିବି କ'ଣ, ଲୋକେ ସୁଧରନ୍ତୁ, ଲୋକଙ୍କ ଭିତରେ ଜାଗରୂକତା ଆସୁ, ଅନ୍ୟାୟ ଅନୀତିକୁ କିପରି ଆମେ ଇଏ କରି ଦୂର କରିପାରିବା, ଲୋକେ ଶିକ୍ଷା ଲାଭ କରନ୍ତୁ, ଅଧିକ ମାତ୍ରାରେ ପାଠକ ସୃଷ୍ଟି ହେବ। ଏଇଟା ପାଠକ ସୃଷ୍ଟି ନହେଲେ ଲୋକଟେ ଜଣେ ଭଲ ମଣିଷ ହେବା ଦରକାର। ଭଲ ମଣିଷ ହେଲେ ସେ ସବୁ କିଛି ହେବ। ଏଠି ବହୁତ ସୁଯୋଗ ଅଛି ଆମର। ମୁଁ ଗୋଟିଏ କଥା ମୋର ପ୍ରସଙ୍ଗରେ ଛାଡ଼ି ଦେଇଛି। ଆମେ ଯଦି 25 ବର୍ଷର ହିସାବ, 21 ବର୍ଷର ହିସାବ କରିବୁ, ତେବେ 7650 ଜଣ ଲେଖକ ସୃଷ୍ଟି ହୋଇଛନ୍ତି। ଯଦି ରିପିଟେଡ଼ ଲେଖକ ଦେଖିବୁ, ପାଖାପାଖି 780 ଜଣ, ମାନେ 780 ଜଣ 10 ଟାଇମ୍ସ ଲେଖିଛନ୍ତି, 7000 ହେଇଯାଇଛି। ଆମେ ଗର୍ବିତ ଯେ 780 ଜଣ ନୂଆ ଲେଖକ ସୃଷ୍ଟି କରିପାରୁଛୁ, ନୂଆ ପ୍ରାବନ୍ଧିକ ସୃଷ୍ଟି କରୁଛୁ, ନୂଆ କବି ସୃଷ୍ଟି କରୁଛୁ, ନୂଆ ସମାଲୋଚକ ସୃଷ୍ଟି କରୁଛୁ, ଏମିତି ସବୁ। SN, ISSN।
SN।
ଏଠି ମୋର ସାର୍ ଅଛନ୍ତି। ISSN ହେଉଛି ଯେଉଁମାନେ PhD କରନ୍ତି, ଓଡ଼ିଆ ସାହିତ୍ୟର PhD, ସାମ୍ବାଦିକତାର PhD କରନ୍ତି, ଯେଉଁମାନେ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ ଶୁଦ୍ଧ ଭାବେ, ସେମାନେ ଏଥିରେ ଲେଖିଲା ମାନେ ଗବେଷକମାନେ, ସେମାନଙ୍କୁ PhD ଆୱାର୍ଡ଼ରେ 10 ମାର୍କ ମିଳେ, ଯାହାଫଳରେ ସେମାନଙ୍କ ପାଇଁ ସବୁ କିଛି ସୁଗମ ହୋଇଥାଏ। ISSN certify ହେଲେ ହିଁ ଜଣେ PhD ଦେବା ପାଇଁ କ୍ୱାଲିଫାଇ ହୋଇଥାଏ। ଖାଲି କୋରାପୁଟ ୟୁନିଭର୍ସିଟି ନୁହଁ, ବ୍ରହ୍ମପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ଆମର ଉତ୍କଳ ୟୁନିଭର୍ସିଟି, ଓଡ଼ିଆ ବିଭାଗରେ ସମସ୍ତେ ଅଛନ୍ତି।
ବାହାରେ, ଓଡ଼ିଶା ବାହାରେ?
ଓଡ଼ିଶା ବାହାରେ ଯେଉଁଠି ଓଡ଼ିଆ ଥିବ, ଆନ୍ଧ୍ରରେ ଅଛି, ଆପଣଙ୍କର ଛତିଶଗଡ଼ରେ ଅଛି, ଆପଣଙ୍କର ଝାଡ଼ଖଣ୍ଡରେ ଅଛି, ସେମାନେ ଲେଖନ୍ତି। ଜାମଶେଦପୁରରେ ଓଡ଼ିଆ କଲେଜ ଅଛି, ଯେଉଁଟାକି ତାଙ୍କର ଅଟୋନମସ୍ କଲେଜ, ସେଠି ବି ଲେଖନ୍ତି ପିଲା।
କାଲକାଟାରେ ଯେଉଁ କହୁଥିଲେ ସେଟା ବି ଅଛି?
କାଲକାଟାର ନ୍ୟାସନାଲ୍ ଲାଇବ୍ରେରୀରେ ଆପଣ ପାଇପାରିବେ। କାଲକାଟାରେ ଶାନ୍ତିନିକେତନରେ ଅଛି, କିନ୍ତୁ ଶାନ୍ତିନିକେତନର ଗବେଷକମାନେ ଆମ ସହିତ କେବେ ଆସିନାହାନ୍ତି। ପ୍ରଚାର ଆହୁରି ଦରକାର।
ନାଇଁ, ଆମର ଜେଏନ୍ୟୁରେ ବି ଓଡ଼ିଆ ଚେୟାର ଅଛି, ସେଠି ଅଛି, ମିଳୁଛି କି?
ସେମାନେ ଆମକୁ ଯୋଗାଯୋଗ କରିନାହାନ୍ତି। ଜେଏନ୍ୟୁ ବାଲା ବିଲକୁଲ ଯୋଗାଯୋଗ କରିନାହାନ୍ତି। ଆମେ ଚାହୁଁଛୁ ସେମାନେ ଯୋଗାଯୋଗ କରିବା ଦରକାର।